ଆଠଗଡ଼ରେ ନାହିଁ, ଅନୁଗୁଳରେ ବି ହେଇଛି। ଛେଣ୍ଡିପଦାରେ ହେଇଛି ନା ନାହିଁ? ଗନ୍ଦିଆରେ ହେଇଛି ନା ନାହିଁ? ପାଲଡ଼ାରେ ହେଇଛି ନା ନାହିଁ? ହିନ୍ଦୋଳରେ ହେଇଛି ନା ନାହିଁ? କଙ୍କଡ଼ାହାଡ଼ରେ ବି ହେଇଛି, ପରଜଙ୍ଗରେ ହେଇଛି, ସଦର ବ୍ଲକରେ ହେଇଛି। ଟଙ୍କା ମୋଦି ଦେଲେ, ଦୁର୍ନୀତି ଆପଣ କଲେ, ନଖ ଘଷିଲେ ଯେ ଆମେ କୁଆଡ଼େ, ମୋଦି କୁଆଡ଼େ ଚାଷୀ ବିରୋଧୀ। ବନ୍ଧୁଗଣ, ଏଇପାଇଁ ମୁଁ ଆଜି ଉଚିତ ମନେ କରି ଗୋଟେ ହିସାବ ଦିଏ। ଗତ 6 ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶା ପାଇଁ, ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶା ପାଇଁ ଏମ୍ଏସ୍ପି ବାବଦରେ ବ୍ୟାଙ୍କ ଖାତା ମାଧ୍ୟମରେ ଦେବା ଦରକାର। ମୋଦି ଟଙ୍କା ପଠେଇଛନ୍ତି ଓଡ଼ିଶାର ଚାଷୀମାନଙ୍କ ପାଇଁ 53,680 କୋଟି ଟଙ୍କା କେବଳ ଏମ୍ଏସ୍ପିରେ। ଗତକାଲି ଆପଣ ଗୋଟିଏ ଦେଶରେ କାର୍ଯ୍ୟକ୍ରମ ଦେଖିଥିବେ, ନରେନ୍ଦ୍ର ମୋଦି ଗତକାଲି ଗୋଟିଏ ସୁଇଚ୍ ଟିପିକି, ଗୋଟିଏ କ୍ଲିକ୍ କରିକି 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା, 2-2 ହଜାର ଟଙ୍କା ଲେଖା 18,000 କୋଟି ଟଙ୍କା ପଠାଇଲେ। ଏଇପାଇଁ ମୁଁ ଗତକାଲି କହିଥିଲି, ୟାକୁ ହିଁ ସୁଶାସନ କୁହାଯାଏ। ଗୋଟିଏ ପଟେ 53,000 କୋଟି ଟଙ୍କା ଏମ୍ଏସ୍ପି ନାଁରେ ଗତ 6 ବର୍ଷରେ ମୋଦି ପଠେଇଲେ, ତାର ହିସାବ କିତାବ ନାହିଁ, କଟନୀ ଛଟନୀରେ ଟଙ୍କା ପଳାଉଛି, କଟନୀ ଛଟନୀରେ ଟଙ୍କା ପଳାଉଛି। ଅପର ପକ୍ଷରେ ନରେନ୍ଦ୍ର ମୋଦି ବ୍ୟାଙ୍କ ଖାତାରେ ପଇସା ପଠେଇଲେ। ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆରମ୍ଭ ହେଲା, ସେତେବେଳେ ଓଡ଼ିଶାରେ ବି ଗୋଟିଏ ଯୋଜନା ଆରମ୍ଭ ହେଲା। ତା ନାଁ କ'ଣ? କ'ଣ ତା ନାଁ? ଏବେ ମିଳୁଛି କାଳିଆରେ ପଇସା? କାଳିଆରେ ମିଳୁଛି ପଇସା? ଗତକାଲି ମୋଦି ପଇସା ଦେଲେ, ମୁଁ ହିସାବ ଦେବା ପାଇଁ ଆସିଛି। କାଲି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ବି ହଜାର ହଜାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିଥିବ, ପଇସା ଆସିଥିବ। ଏଇଠି କାଳିଆ ପଇସା କୁଆଡ଼େ ଗଲା? ଏ ଆମ ନୀରନା କହିଲେଣି ତାଙ୍କ ପାଖକୁ ପଇସା ଆସିଛି। ଏ ଆମର ଧ୍ରୁବ ଦେଖୁଛି ରେଙ୍ଗାଳି ପଟୁ, ମୋ ପଇସା ଆସିଛି। ଆମେ ପଇସା ପଠେଇଲୁ, ମୋଦି ଦିଲ୍ଲୀରୁ ପଇସା ପଠେଇଲେ, କାଳିଆ ଟଙ୍କା କୁଆଡ଼େ ଗଲା? ହିସାବ କିତାବ ନାହିଁ। ଆମେ ଠିକ ଅଛି, କାଳିଆ ନାଁରେ ତୁମେ ଧୂଆଁବାଣ କରିଥିଲ, କାଳିଆ ନାଁରେ ଧୂଆଁବାଣ ତୁମେ କରିଥିଲ, ମୁଁ ତାକୁ କିଛି, ତୁମ ବିଷୟ, ଓଡ଼ିଆ ଲୋକଙ୍କର ବିଷୟ, ତୁମ ବିଷୟ। ତୁମେ ଓଡ଼ିଆ ଲୋକଙ୍କୁ ଠକିବ, ଓଡ଼ିଆଙ୍କୁ ଠକିବ, ଚାଷୀଙ୍କୁ ଠକିବ, ତାର ଫଳ ତୁମେ ପାଇବ। ଚାଷୀ ଡେରିରେ ଜଗେ, କିନ୍ତୁ ଜଗିଲେ ମୂଳ ଉପାଡ଼ି ଦିଏ, ଚେର ବଦଳେଇ ଦିଏ। ତୁମେ ତାର ଫଳ ଭୋଗିବ। କିନ୍ତୁ ମୁଁ ଆଉ ଗୋଟିଏ ଅନୁରୋଧ କରୁଛି, ଆଜି ଢେଙ୍କାନାଳ ଜିଲ୍ଲାରୁ ଗୋଟେ ଖୋଲା ଅନୁରୋଧ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କ ପକେଟରୁ ପଇସା ଯାଉନାହିଁ। ଓଡ଼ିଶାରେ ଯଦି ପାଖାପାଖି 40 ଲକ୍ଷ ଚାଷୀ ପ୍ରଥମ କିସ୍ତିର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଇଲେ, ତାହେଲେ ଏବେ କାହିଁକି ସେଟାକୁ 20 ଲକ୍ଷ କଲେ? ଟଙ୍କା ତ ଆପଣ ଦେବେ ନାହିଁ, ଆପଣଙ୍କର କାମ କେବଳ ତାଲିକା ପଠେଇଦେବେ, ମୋଦି ଦିଲ୍ଲୀରୁ ଟଙ୍କା ପଠେଇବେ। ଆପଣଙ୍କୁ କ'ଣ ପାଇଁ କଷ୍ଟ ହେଉଛି? ଆପଣଙ୍କୁ କେବଳ ତାଲିକା ଦେବାର ଅଛି। କ'ଣ କାରଣ ଅଛି? ଆପଣଙ୍କୁ ଜବାବ ଦେବା ପାଇଁ ପଡ଼ିବ ଓଡ଼ିଶା ସରକାରଙ୍କୁ। ମୋଦି ଟଙ୍କା ପଠାଇଲା ପରେ ଓଡ଼ିଆ ଲୋକଙ୍କୁ ଆପଣ ଟଙ୍କା ପାଇବାରୁ ବଞ୍ଚିତ କରୁଛନ୍ତି। ଗତ 2 ବର୍ଷ ଭିତରେ 2700 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଦିଆଗଲାଣି, ଆହୁରି 20 ଲକ୍ଷ ଲୋକଙ୍କୁ ଦିଆଯାଇପାରନ୍ତା, ଆପଣ ତାଙ୍କୁ ବଞ୍ଚିତ କରୁଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଆଗ କେଉଁ ଭଳି ଅବସ୍ଥାରେ ଥିଲା ତାକୁ ମୁଁ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁନି। 16-17ରୁ ଓଡ଼ିଶାରେ ପାଖାପାଖି 21 ଲକ୍ଷ ଚାଷୀମାନଙ୍କୁ 4,500 କୋଟି ଟଙ୍କା। ଯଦି ମୁଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏମ୍ଏସ୍ପି ଏ ତିନୋଟିକୁ ମିଶାଉଛି, ଓଡ଼ିଶାର ଚାଷୀମାନଙ୍କୁ ବିଗତ 6 ବର୍ଷ ଭିତରେ ଦିଲ୍ଲୀରୁ ନରେନ୍ଦ୍ର ମୋଦି 60,000 କୋଟି ଟଙ୍କା ପଠେଇଛନ୍ତି, 60,000 କୋଟି ଟଙ୍କା ପଠେଇଛନ୍ତି। ଆଜି ଏଇଟା ହେଲା ନରେନ୍ଦ୍ର ମୋଦିଙ୍କର କଳ୍ପନା ଯୋଜନା, କୃଷକମାନଙ୍କର ଆୟକୁ ଦୁଇ ଗୁଣ କରିବା ପାଇଁ। କୃଷକମାନଙ୍କର ଆୟ କେବଳ ଧାନ, ପନିପରିବା, ଗହମ, ଡାଲି ଜାତୀୟ ଫସଲ ଯୋଗୁଁ ନୁହେଁ, ମତ୍ସ୍ୟ ପାଳନ, ଦୁଗ୍ଧ ଉତ୍ପାଦନ, ପଶୁପାଳନ, କୁକୁଡ଼ା ଉତ୍ପାଦନ, ୟା ମାଧ୍ୟମରେ ବି ଆଜି ଲକ୍ଷ ଲକ୍ଷ କୋଟି ଟଙ୍କା ଭାରତ ସରକାର କମ ସୁଧରେ ଋଣ ଦେବା ପାଇଁ ଉପଲବ୍ଧ କରୁଛନ୍ତି। ଉର୍ଜା କ୍ଷତି କେବେ ଆପଣମାନେ ଶୁଣିଥିଲେ? ଧାନର ଚାଷ, ଗହମ ଚାଷ, ଡାଲି ଚାଷ, ଆଳୁ ଚାଷ, ଆଖୁ ଚାଷ, ଲଙ୍କା ଚାଷ କେବଳ କେବେ ଆପଣମାନେ ଶୁଣିଥିଲେ ଯେ ନରେନ୍ଦ୍ର ମୋଦି ଗୋଟିଏ ଶବ୍ଦ ଆରମ୍ଭ କରିଛନ୍ତି, ଶକ୍ତି ଚାଷ ହବ? ତାମାନେ ପେଟ୍ରୋଲ, ଡିଜେଲ, ବିଜୁଳି ୟାର ବି ଚାଷ କରାଯିବ। ଏଇଠି ଶକ୍ତି ସୁଗାର ଅଛି। ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବା ପାଇଁ ଯାଉଛି, ଆପଣ ନଖ ଘଷନ୍ତୁ, ଆପଣଙ୍କୁ ଯାହା ରାଜନୀତି କରିବାର ଅଛି ଆପଣ ରାଜନୀତି କରନ୍ତୁ, ମୋର ଆପତ୍ତି ନାହିଁ, ଲୋକ ବୁଝିବେ। କିନ୍ତୁ ମୁଁ ଭାରତ ସରକାର ନରେନ୍ଦ୍ର ମୋଦିଙ୍କର ସରକାରର ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବେ ଗୋଟିଏ ଓଡ଼ିଶା ପାଇଁ ଶକ୍ତି ସୁଗାରର ଗେଟ୍ ସାମ୍ନାରେ କୃଷି ଆଧାରିତ ଜିଲ୍ଲାର ଅଞ୍ଚଳ ଭିତରୁ ଗୋଟିଏ ଆହ୍ୱାନ ଦେବା ପାଇଁ ଚାହୁଁଛି। ମୁଁ ସହଯୋଗର ହାତ ବଢ଼ାଉଛି। ଓଡ଼ିଶାର ଆଖୁ ଚାଷରୁ ଏଥନଲ ଉତ୍ପାଦନ କରିବାର ଦାୟିତ୍ୱ ମୋ ବିଭାଗର ଅଛି। ମୁଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶାରୁ ଚାଷ ଆଖୁରୁ, ଚାଉଳରୁ, ମକାରୁ ଏଥନଲ ଉତ୍ପାଦନ କରିବା ପାଇଁ ବିଭିନ୍ନ ଜିଲ୍ଲାରେ କାରଖାନା ଲଗାଇବାର ଆମେ ଆୟୋଜନ ଆରମ୍ଭ କରିଛୁ। ବରଗଡ଼ରୁ ଆରମ୍ଭ କରିଛୁ, ଢେଙ୍କାନାଳ ଜିଲ୍ଲାରେ ବି ମୁଁ ଲଗାଇବା ପାଇଁ ଚାହୁଁଛି। ମୁଁ ରାଜ୍ୟ ସରକାରଙ୍କୁ, ଆପଣଙ୍କର ନାଁ ହଉ, ମୋଦିଙ୍କର ନାଁ ନ ହଉ, କାରଣ ଆପଣ ତ ମୋଦିଙ୍କ ତିଅଣରେ ଅତିଥି ସତ୍କାର କରିବାରେ ଆପଣ ଭାରି ପାରଙ୍ଗମ। ଏବେ କୁଆଡ଼େ କହିଲେ ଯେ ଅମୁକ ବାବୁଙ୍କ ନାଁରେ ଘର ଲଗାଯାଉଛି, ପଇସା ଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋଦି, ଷ୍ଟିକର ଲାଗିଲା ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ଯିବା, ମୁଁ ଗୋଟେ ଶେଷରେ ଆହ୍ୱାନ କରିକି ଯିବି ଆପଣଙ୍କୁ, ଆପଣ ନାଁ ନିଅନ୍ତୁ, ଏଥନଲ ବନେଇବାର କାରଖାନା ଓଡ଼ିଶାରେ ତିଆରି କରିବା। ଆଖୁ ଚାଷ, ଧାନ ଚାଷ, ମକା ଚାଷରୁ କେବଳ ଖାଦ୍ୟାନ୍ନ ନୁହେଁ, ଚିନି, ଚାଉଳ, ମକା ନୁହେଁ, ତାକୁ ବି ପ୍ରୋସେସ କରିକି ଟେକ୍ନୋଲୋଜି ଆଜି ଉପଲବ୍ଧ ଅଛି, ଏଥନଲ ତିଆରି କରିବା। ମୁଁ ସେ ବିଭାଗର ଦାୟିତ୍ୱ, ଯିଏ ଯେତେ ଏଥନଲ ଉତ୍ପାଦନ କରିବ ମୁଁ ତାର କିଣିବାର ଗ୍ୟାରେଣ୍ଟି ଦେଉଛି।